ହ୍ୟାଲୋ ହ୍ୟାଲୋ, ବେ ଶଳା ମାଲଟା ପଠେଇଲ ନା ବେ? ଆଁ, କଣ ଇରେ, ଇଏ ଶଳା କଣ ଏମିତି କଥାବାର୍ତ୍ତା କଲାଣି? କଣ କହୁଛି? କିଏ କହୁଛ ମୁଁ ଚିହ୍ନି ପାରୁନି। ବେ ଶଳା, କଣ ଜାଣିପାରୁନୁ ନା କଣ ବେ? ଇରେ ଶଳା, ମାଇକିନା ମିଳୁନଥିଲା ଯେ ଏମିତି ଗୋଟେ ଅଧା ମାଇକିନା ଆଣି ଜୁଟେଇ ଦେଲି। କହୁଛୁ କଣ? କିଏ କହୁଛ? ଆଁ ବେ ଶଳା, ମୁଁ ବି ବିରୁ ଦାଦା କହୁଛୁ ବେ। ହୁଁ, ଆଜ୍ଞା ନା ରଖବେ ତ ଆଜ୍ଞା। ଶଳା, ସକାଳୁ ସକାଳୁ 5 ଲକ୍ଷ ଟଙ୍କା ଧରିକି ପହଞ୍ଚିବୁ, ନହେଲେ ତ ଗଣ୍ଡିର ମୁଣ୍ଡଟାକୁ ପୁରା ଅଲଗା କରିଦେବି। ହୁଁ, ରଖୁଛି। ହଁ, ଶଳା ଦାଦା ଆଗରେ ଫୁଟାଣି ଦେଖୁଛି ଶଳା। ହଁ, ଶଳା। ହ୍ୟାଲୋ ହ୍ୟାଲୋ, ବେ ରଘୁଆ, ରଘୁଆ କିରେ? ଏ ଆଜି ରାତାରାତି ସେ ଶଳା ମାଲଟାକୁ ଖଲାସ କରିଦେବେ। ହୁଁ, ଆମେ 5 ଲକ୍ଷ ଟଙ୍କା ଦେଇଛି, କାମ ପରେ ଆଉ 5 ଲକ୍ଷ ଟଙ୍କା ଦେବ। ହୁଁ, ଏ ଶୁଣ ବେ, ସେ ଶଳା ଦିନା ମାଡୁ ହେଲେ କି କହିବୁ 50,000 ଟଙ୍କା ପଠେଇଦେବ। ହଁ, ରଖୁଛି। ହଁ,
ହ୍ୟାଲୋ, ନମସ୍କାର।
ନମସ୍କାର। କିଏ ବେ? କୁଆଡ଼େ ଆସିଛୁ କହ, କାମ କଣ? କାହାକୁ ମର୍ଡର କରିବାକୁ ହବ ନା କାହାକୁ ଉଠେଇ ଆଣିବାକୁ ହବ?
ନା ଆଜ୍ଞା, କୋଉ କାର୍ଯ୍ୟରେ ଆସି ପଚାରୁନାହାନ୍ତି।
ତାହେଲେ କୋଉ କାର୍ଯ୍ୟରେ ଆସିଛୁ କହ।
ନାଇଁ ସାର୍, ସେ କଥା କ'ଣ କି, ମୁଁ ସଙ୍ଗୀତ ମହାବିଦ୍ୟାଳୟରୁ ଡିରେକ୍ସନରେ ପାସ୍ ଆଉଟ୍ ସାର୍। ଗୋଟେ ଓଡ଼ିଆ ଫିଲ୍ମ କରିବି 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 କରିବି, ଖୋଜି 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 ବୁଢ଼ା ହେଇଗଲି, ଭଲ ପ୍ରଡ୍ୟୁସରଟି ମିଲେନି ସାର୍। ବହୁ ଆଶା ନେଇ ଆସିଛି, ଆପଣ ଯଦି ରାଜି ହେଇଯାନ୍ତେ ନା ବଢ଼ିଆ ଓଡ଼ିଆ ସିନେମା ତିଆରି ହେଇଯାନ୍ତା।
ଆଚ୍ଛା ଆଚ୍ଛା,
ସାର୍, କନସେପ୍ଟ ରେଡି, ଟାଇଟେଲ ବି ଫାଇନାଲ କରିଦେଇଛି, ତୋ ବାପା ବାହାଘର କାଲି।
ସତରେ ନା କଣ? ହଁ ବେ, ବ୍ଲଡି ନାଷ୍ଟିକ ଲେଡି ନନସେନ୍ସ।
ଆଜ୍ଞା।
କଣ କଲି ବେ? ମୋ ବାପା
ଶଳା ଆରୁଟା କହିଦବ କି ଆଉ?
ବାହାଘର କାଲି। ଏଇ ନନସେନ୍ସ ଶଳା, ଏମିତି ଫିଲ୍ମ କୋଉଠି ଅଛି ବେ?
ଆଜ୍ଞା, କହୁନାହାନ୍ତି କ'ଣ ନାଁ ଦେଲେ ଭଲ ହବ?
କଣ ନା ସେଇ କଥା ମତେ ଆସିକି ପଚାରିଲୁନୁ? ଶଳା ସାଡୁ ଚାଲି ଆସିଲି, କଣ କଲେ?
ଆଜ୍ଞା, କହୁନାହାନ୍ତି।
ତୋ ବାପା
ଶଳା କ'ଣ ନାହିଁ କ'ଣ କହିଦବ।
ବାହାଘର କାଲି।
ଠିକ ଅଛି, ନାଁ ଦେଇଦବା, ଆଉ ନାଁ ଦେଇଦବା ତୋ ବାପା ବା ବା ବା।
ଏଇରେ ଶଳା ନନସେନ୍ସ, ଏ ଶଳା ନନସେନ୍ସ, କଣ ମତେ କମେଣ୍ଟ କରୁଛୁ ବେ?
ଆଜ୍ଞା ଆଜ୍ଞା, ନାଇଁ ଆଜ୍ଞା, ତାହେଲେ କହୁନାହାନ୍ତି କ'ଣ ଦେଲେ ଭଲ ହବ?
ନନସେନ୍ସ। ହଁ ହଁ, ଆଉ ସେଇ କଥା ପଚାରୁନୁ କଣ ଦେବି?
ହଁ ହଁ ଆଜ୍ଞା ଆଜ୍ଞା, ଦଉନାହାନ୍ତି।
ମୁଁ ଦେବି। ଶୁଣୁ, ତୋ ବାପା ବାହାଘର କାଲି
ହଁ, ବଢିଆ ହେଲା, ଅତି ଉତ୍ତମ, ଚମତ୍କାର ସାର୍। ମୁଁ ତମ ବାପା ବାହାଘର କରିଥିଲି, ତମେ ମୋ ବାପା ବାହାଘର କରିଦେଲ, ବଢିଆ ହେଲା, ଗଲା ଫାଇନାଲ।
ହେଲାଟି?
ଆଜ୍ଞା,
ତାହେଲେ କହ କେତେ ଟଙ୍କା ଖର୍ଚ୍ଚ ହବ?
ଟଙ୍କା ସାର୍ 30 ଲକ୍ଷ ହେଲେ ଫିଲ୍ମଟା ତିଆରି ହେଇଯିବ।
କଣ 30 ଲକ୍ଷ?
30। ହଁ।
ଏ ନା ନା ନା, ଏତେ ଟଙ୍କା ଖର୍ଚ୍ଚ କରିହବନି ବେ।
କାଇଁ କ'ଣ ସାର୍?
ଆଗକୁ ମୋ ଭଉଣୀର
ସାର୍
ବାହାଘର ବେ। ନା, ଏତେ ଟଙ୍କା ଖର୍ଚ୍ଚ କରିବି? ଯା ଯା ଯା, ଫିଲ୍ମ।
ସାର୍, ଆପଣଙ୍କ ଭଳିଆ ଲୋକ ରାତି ହେଇଗଲା ପରେ ହାତୀଏ ଧରି ପଳେଇ ଆସିବେ, ଭଉଣୀ ବାହାଘର ଅଟକିବ?
କଣ
ସାର୍, ଗୋଟାଏ କରୁନାହାନ୍ତି, ଗୋଟେ।
ଏ ନନସେନ୍ସ, ତୋତେ ପରା ମନା କଲି ଫିଲ୍ମ କିଛି ହେଇପାରିବନି।
ଆଜ୍ଞା
ଯେତେ ଶୀଘ୍ର ପାରୁଛୁ ଇଏ ଏରିଆ ଛାଡ଼ିକିରି ପଳେଇ ଯା।
ଆଜ୍ଞା।
ନମସ୍କାର ସାର୍।
ସାର୍, ସାର୍, ଇଏ ହେଲେ ହିରୋଇନ ଦିବ୍ୟା। ଏଇ ଫିଲ୍ମ ପାଇଁ ମୁଁ ତାଙ୍କୁ ହିରୋଇନ ଭାବରେ ସିଲେକ୍ସନ କରିଦେଇଛି ସାର୍। ଦେଖୁନାହାନ୍ତି, ହାଇଟ୍ ଫିଗର ଦେଖିବେ ମାନେ ହଲରେ ଫିଲ୍ମଟା ପଡ଼ିବ ମାନେ ଟୋକା ବାଡ଼ ଭାଙ୍ଗିଦେବେ।
ଇଏ
ଦେଖ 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 ଦେଖ, ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ସେ ଦେଖନ୍ତୁ। ହଁ, ଦେଖୁନାହାନ୍ତି,
ଆଚ୍ଛା, ଶଳା ଇଏ ଦି ଚାରିଟା ଛୁଆର ମା ଭଳିଆ ଦେଖାଯାଉଛି, ତାକୁ କହିଲାଣି ହିରୋଇନ କରିବାକୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଡାଏଟିଂ ଏକ୍ସରସାଇଜ କଲେ ଝଡ଼ିକି ସ୍ଲିମ୍
ହଁ,
ହଁ, ସ୍ଲିମ୍ ହେଇଯିବ ଧଡ଼ି।
ହେଇଯିବ।
ନାଇଁ, ଅବଶ୍ୟ ଯାହା କହୁଛ ଠିକ କହୁଛ ଯେ।
ସାର୍, ଅସୁବିଧା କୋଉଠି ରହୁଛି?
ଏ ନା ବି ମୋର କାହିଁ ପସନ୍ଦ ହଉନି।
ମନା କରନ୍ତୁନି ସାର୍, ମୁଁ ଆପଣଙ୍କୁ ଖୁସି କରିଦେବି।
କଣ ଗୋଟାଏ ଚୁମାରେ ଶଳା ଓଠ କାମୁଡ଼ିଲାଣି, ଗଲା।
ଡାକ ଡାକ।
ଭୀରୁ ବାବୁ ହୋ ନା, ଏ ଶଳା ମୁଁ ଡାକ ଶୁଣିବନି ଦେଖ
ସାର୍, ସାର୍,
ନା।
ସାର୍,
ରବେ ରବେ, ମୁଁ ଭାବୁଛି ଭାବୁଛି ଭାବୁଛି, ମୁଁ ଶଳା ଫିଲ୍ମ କରିବାକୁ ମନା କରୁଥିଲି
କଣ ଭାବୁଛନ୍ତି ସାର୍?
ହଁ ହଁ ହଁ
କାହିଁକି?
କାହିଁକି?
ଶଳା ଫିଲ୍ମ ନ ହଉନି ଯେତେବେଳେ ଗା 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 ଗାଲ ପର୍ଯ୍ୟନ୍ତ କଥା କଲାଣି ବେ।
ହଁ
ଫିଲ୍ମ ହେଲେ ଆଉ ସବୁ କ'ଣ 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 ହବ ବେ?
ଆଜ୍ଞା।
ନା ତୋ ବୋଉ ବି ବିଦ୍ୟାରାଣ ଫିଲ୍ମ ହବ।
କଣ
ହଁ, ଫିଲ୍ମ
ସାର୍ ହବ?
କଣ କହିଲେ?
ହବ ନା ହବ।
ଫିଲ୍ମ ହବ?
ହଁ, ଇଏ ହେଲେ ଡିରେକ୍ଟର, ଆଉ ମୁଁ ହେବି
ହଁ, ମୁଁ ଡିରେକ୍ଟର। କ'ଣ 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 ଗେଟଅପ୍ ଚେଞ୍ଜ ହେଇଗଲା, ଶଳାର ଷ୍ଟାଇଲ୍ ଚେଞ୍ଜ ହେଇଗଲା
କଣ ସାର୍? ସାର୍, ଆପଣ କଣ ହେବେ?
ସାର୍।
ମୁଁ ହିରୋ।
ଏ ଶଳା ବ ବା ବି ପାଖେ ଯେମିତି ଅଟକୁଛି, ଏ ଶଳା କହିଲାଣି ହିରୋ। ସାର୍, ଗୋଟା ଶୁଣ ଶୁଣ ସାର୍, ଆପଣ ସିଆଡ଼କୁ ଯାଆନ୍ତୁ ନାହିଁ
ହିରୋ? ଇଏ ହିରୋ?
କ'ଣ
ନା, ଆପଣଙ୍କ ପାଇଁ ଗୋଟା ବଢ଼ିଆ ଖନା ପାଟିରେ ରଖିଛି।
ଏ ନନସେନ୍ସ ଶଳା, ମତେ ବାରମ୍ବାର ଇନସଲ୍ଟ କରୁଛୁ ଶଳା।
ଆଜ୍ଞା, ନା ନାଇଁ ନାଇଁ ସାର୍ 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 ଶୁଣନ୍ତୁ
ମୁଁ ଖଣା ଶଳା, ଯେତେ ଶୀଘ୍ର ପାରୁଛୁ କର ବେ। ଫିଲ୍ମ କିଛି ହେଇପାରିବନି, ପଳେଇ ଯା ବେ।
ସାର୍ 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 ସାର୍, ମୋର ଖସିଗଲା।
ମନା କରନ୍ତୁନି ସାର୍।
ହଁ
ସାର୍, ଆପଣ ମନା କରନ୍ତୁନି, ଆପଣ ରାଜି ହେଇଯାଆନ୍ତୁ ନା।
ହଁ,
ତୁମରି ବାହୁରେ ଏମିତି ଯିବି ମୁଁ ହଜି, ତୁମ ଛଡ଼ା ମତେ କେହି ପାଇବେନି ଖୋଜି। ମନ ହୁଏ
ଇସ୍
ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ଦିବ୍ୟା, ସେଇ ଗୋଟାଏ ଜାଗା ଗୋଟାଏ ଗାଲକୁ ଦେଇ ଚାଲିଛ, ମତେ ଟିକେ ମତେ ଗୋଟା ଦିଅ।
ଓହୋ, ତମର ଅବସ୍ଥା ଅଛି ଟି?
କଣ ମୋର
ତମର ପୁରା ଡାଲା ବାଜିଲାଣି। ହଁ, ତା ଛଡ଼ା ତମ ଗାଲ ତ ମ୍ୟୁନିସିପାଲିଟି ଖାଲ। ଦେବି କୋଉଠି?
ଜଖମ ଜାଗାରେ ରାଣ୍ଡି ଛୁଆଟା ଖେଚୁଟାକୁ ମାରୁଛୁ ଆଉ
ହେ, ରାଗୁଛ କଣ ପାଇଁ? ରାଗୁଛ କଣ ପାଇଁ?
କଣ ହେଇଛି?
ଇଆଡ଼େ ଶୁଣ ଶୁଣ, ଦେଖ, ଗୋଟାଏ ଦିଟା ଚୁମାରେ ସେ କେମିତି ଓଠ ପୁରା ବଙ୍କା ହେଇଗଲାଣି।
ଶଳା ବୋତି ବାଡ଼ି କୁକୁର ଭଳିଆ ହଉଛି।
ଆରେ ରୁହ, ଶୁଣ ଶୁଣ, ଆଗ ପ୍ରଡ୍ୟୁସର ମା ହାତ ମୁଠାକୁ ଆସିଯାଉ, ତାପରେ ମୁଁ ତମ କଥା ବୁଝିବି। ରୁହ, ବେକାରିଆ ଲୋକ ସବୁବେଳେ ରଙ୍କ ରଙ୍କ।
ଏ ନନସେନ୍ସ, ଏ ଶଳା କ'ଣ ମାଟି କରୁଛୁ ବେ?
ମୋ ରଙ୍କୁଆଟା। ଆଜ୍ଞା ଆଜ୍ଞା,
କ'ଣ ତାକୁ ଶିଖଉଥିଲୁ ବେ? କ'ଣ କହୁଥିଲୁ ବେ ତାକୁ?
ମୁଁ ନାଇଁ
ଏ କ'ଣ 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 କଥା ହଉଥିଲୁ?
ନାଇଁ ସାର୍, ନାଇଁ ସାର୍, ଆପଣଙ୍କ ବିଷୟରେ କିଛି କଥାବାର୍ତ୍ତା ହଉନଥିଲୁ ସାର୍, ଆମେ ଫିଲ୍ମ ବିଷୟରେ କଥାବାର୍ତ୍ତା ହଉଥିଲୁ।
କଥା। ହଁ ହଁ,
ଫିଲ୍ମ
ଫାଷ୍ଟ ସିନ୍ଟା ଯାହା ହେଇଛି ନା, ସିନେମା ପୁରା ଜମିଯିବ।
କ'ଣ ହେଇଛି ବେ? କ'ଣ ହେଇଛି?
ନାଇଁ ସାର୍, ସେ କଥା କ'ଣ କି,
କ'ଣ ହେଇଛି?
ଆରେ କୁହ କୁହ।
ଫାର୍ଷ୍ଟ ସିନ୍ଟା କ'ଣ ହେଇଛି, ଭିଲିଆନ ହିରୋଇନ କି ଗୋଟେ
ଆଜ୍ଞା।
ସାର୍ ଗୋଡ଼େଇ ଗୋଡ଼େଇ ସମ୍ପୂର୍ଣ୍ଣ ତା ଶାଢ଼ୀ ଖୋଲି ଦେଇଛି।
ସତରେ ନା କ'ଣ?
ହଁ, ସେଇ ସାର୍ ଭିଲିଆନ ଶାଢ଼ୀ ଯେମିତି ଖୋଲି ଦେଇଛି, ସେଇ ସମୟରେ ରେଳ ପାସ୍ କଲା।
ତାପରେ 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 ହଁ, ଏ ତେରିକାରେ,
ସାର୍, ଭିଲିଆନ ହିରୋଇନର ଶାଢ଼ୀ ଖୋଲିବା ଆଗରେ ରେଳ ଯିବା, ମଝି ପିରିୟଡ଼ଟା କ'ଣ ହେଲା ଆମେ ଆଉ ଦେଖେଇ ପାରୁନୁ। ଆମେ ଦେଖିଲା ବେଳକୁ ହିରୋଇନ ବସି କାନ୍ଦୁଛି।
ଓହୋ, ଠିକ ସମୟରେ ତ ରେଳ ପାସ୍ କରେଇଲେ ଆଉ
ଏ ତେରିକା ଚଣ୍ଡାଳରେ, ତୁମେ କ'ଣ କଲରେ ଚଣ୍ଡାଳ?
ପାସ୍ କରେ। ଆଜ୍ଞା ଆଜ୍ଞା ଆଜ୍ଞା
କିଛି ହେଇପାରିଲାନି
ଏ ତେରିକା ସବୁ ଏମିତି କଲେ ମଣିଷ ଦେଖିବେ ସବୁ? ଏଇ ସେଟା ଭିଲିଆନ ଶାଢ଼ୀ ଖୋଲିଲା ପରେ ଆଉ ସବୁ କ'ଣ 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 ହବା କଥା ଲୋକ ଦେଖିବେ ନା ନାହିଁ?
ଆଜ୍ଞା, ଦେଖିବେ ନା,
ସାର୍।
ଠିକ ଟାଇମରେ ତ ରେଳକୁ ପୁରେଇଲ ରେ ଚଣ୍ଡାଳ, ଆଉ କେମିତି ଲୋକ ଦେଖିବେ?
ହଁ,
ଏଇ କେମିତି ଦେଖିବେ?
ଦେଖିବେ ନା ସାର୍, ଏମିତି ଗୋଟା ଫିଲ୍ମ ମୁଁ କରିଥିଲି, ଏମିତି ଗୋଟା ଫିଲ୍ମ
ହଁ
କୋଉଠି?
ଆର ବର୍ଷ ଆମ ଗାଁରେ କରିଦେଇଥିଲି।
ଓହୋ, ତମ ଗାଁ?
ହଁ ସାର୍, ଏମିତି ଗୋଟା ଫିଲ୍ମ କରିଥିଲି, ମାନେ ଭିଲିଆନ ହିରୋଇନର ଶାଢ଼ୀ ଖୋଲିବା
ନା କ'ଣ?
ହଁ ହଁ,
ଆଗରେ ରେଳ ଯିବା। ଆମ ଗାଁ ଛକଡ଼ି ସାହୁ 60 ବର୍ଷର ବୁଢ଼ା, ସେ ଫିଲ୍ମଟାକୁ 60 ଥର ଦେଖିଲା।
60 ବର୍ଷ
ହଁ, ଏଥର
ଲୋ ମା, ଗୋଟାଏ ଲୋକ 60 ଥର ଦେଖିଲା
ଚିନ୍ତା କର,
ଯେ ସେ ଗୋଟାଏ ଲୋକ କେତେ ଟଙ୍କା ଦେଲା ବେ?
ସେ ସିନରେ କଣ ଥିଲା
ଆପଣ ଭାବୁନାହାନ୍ତି ଗୋଟାଏ ବୁଢ଼ା କେତେ ଟଙ୍କା ଦେଲା, ଫିଲ୍ମ ହେଲା ଆମର କେତେ ରୋଜଗାର ହବ ନାଇଁ?
ହଁ,
ବୁଢ଼ା ଆହୁରି ଦେଖିଥାନ୍ତା।
ତାପରେ କ'ଣ?
ହଁ ଶୁଣନ୍ତୁ ସାର୍, ସେ କଥା କ'ଣ, ବୁଢ଼ା ହେଲା ଆଗକାଳିଆ ଲୋକ, ସେ ଚିନ୍ତା କଲା ଭାରତୀୟ ରେଳ ସମୟ ସବୁଦିନେ ଠିକ ନାହିଁ।
ହଁ,
ନା?
ବୁଢ଼ା ଦେଖିଲା ଯୋଉଦିନ ରେଳ ଲେଟରେ ଆସିବ ସେଦିନ ମୁଁ ଦେଖିବି ଭିଲିଆନ ହିରୋଇନର କ'ଣ କଲା। ସାର୍, ସେ ଆହୁରି ଦେଖିଥାନ୍ତା, ଯୋଗକୁ ଫିଲ୍ମଟା ହଲରୁ ପଳେଇଲା।
ଓହୋ,
ଏ ଆମର ସେଇଆ କର, ଟିକେ ଡେଭଲପ କରିବ।
ଆଜ୍ଞା ଟିକିଏ
ଯୋଉଠୁ ଭିଲିଆନ ଶାଢ଼ୀ ଖୋଲିବା ପାଖରୁ ଅଟକିଥିଲା, ଭିଲିଆନକୁ କହିବ ଟିକେ, ଏ ନା ଟିକେ କ'ଣ ବେ?
ଆଜ୍ଞା ଆଉ?
ହିରୋଇନକି ତ କହିବ ଟୋଟାଲ ଶାଢ଼ୀ ଖୋଲିଦେବ।
ନାଇଁ ସାର୍, ହିରୋଇନ ରାଜି ହେଲେ ତ।
ଆଁ?
ରାଜି, ମୁଁ ରାଜି।
ରାଜି?
ସାର୍, ଆପଣ ଯଦି କହିବେ ମୁଁ ସବୁ ଖୋଲିଦେବି।
ଥାଉ, ଏଠି ନୁହଁ, ଏଠି ନୁହଁ, କାମ ଆରମ୍ଭ।
ଟଙ୍କା ନେଇ ଭାବେ ଟଙ୍କା।
ସାର୍, ସାର୍, ଟଙ୍କା ଦିଅନ୍ତୁ।
ଟଙ୍କା, ଟଙ୍କା।
ସାର୍, ସାର୍, ମୁଁ ଡିରେକ୍ଟର।
ସାର୍ ଦିଅନ୍ତୁ, ସାର୍ ଦିଅନ୍ତୁ।
ନା, ଡିରେକ୍ଟର, ଡିରେକ୍ଟର, ଡିରେକ୍ଟର ନିଅନ୍ତୁ, ଡିରେକ୍ଟର ନିଅନ୍ତୁ, ଟଙ୍କା ନିଅ।
ସାର୍, କେତେ ଅଛି?
ଟଙ୍କା 15।
ସାର୍, 15 ହଜାର।
15 ଲକ୍ଷ? Oh my God!
ଏ ନା, 15 ଲକ୍ଷ ଏ, 15 ଲକ୍ଷ।
ଆରେ, ମତେ ଟିକେ ଦିଅ, ଟିକେ ଧରେ।
ସାର୍, ଆଉ 15।
ଆଉ 15 କାଲି ସନ୍ଧ୍ୟାରେ ପହଞ୍ଚିବ, ହେଲା ବେ? କାଲି ସନ୍ଧ୍ୟାରେ।
କାଲି ସନ୍ଧ୍ୟାରେ ସାର୍?
କାଲି ସନ୍ଧ୍ୟାରେ ଆମ ବା
ସାର୍।
ବାଳ ନେଇକି ଯିବ।
କଣ ହେଲା, ତମ ବାଳ ନବ?
ହଁ ବେ, ସେ ବାଳ ମୁକୁନ୍ଦ।
ଓହୋ, ତା ନାଁଟା ବାଳ ମୁକୁନ୍ଦ।
ହଁ, ବାଳ ମୁକୁନ୍ଦ। 15 ଅଛି, ଭରିକିରି ଗଣିକିରି ନବ।
ଆଜ୍ଞା।
ଆଉ ଗୋଟେ କାମ କରିବ, ବା
କଣ ପୁଣି ବା?
ବା।
ସାର୍।
ବାଳ କାଟିଯିବ।
ଆଜ୍ଞା।
ହେଲା।
ହଁ।
ବଢିଆ ଜାଗା ଅଛି ବେ।
ହଁ, ହଁ,
ସେଠି ସବୁ ରବସନି ହବାକୁ ପୁରା ମଜା ଅଛି, ହେଲା କି? ସେଠି ସବୁ ଛାଡ଼ିବନି ଜାଗା, ଟୋଟାଲି କୌଣସି ଜାଗା ବି ଫାଙ୍କା ଦବନି।
ବାଳ ମୁକୁନ୍ଦପୁର ଯିବା।
ହଁ, ବା
ପୁଣି ସାର୍, ପୁଣି ବା।
ବାଳ ମୁକୁନ୍ଦପୁର ଯିବ।
ଆଜ୍ଞା।
ଯିବଟି?
ହଁ।
ଆଉ ଗୋଟେ କାମ କରିବ, ଆମ ବା ବାଳକୁ ଗୋଟେ ଛୋଟିଆ ମୋଟିଆ ପାଟ ଦବ।
ଆଜ୍ଞା।
ଦବଟି?
ଆଙ୍କର କେତେ ବାଳ କିରେ?
ଫିଲ୍ମ ଜମି।
ବାଳରେ ବାଳରେ ଫିଲ୍ମ ସରିଯିବ।
ହେ, ତାଙ୍କର ଯେତେ ବାଳ ଥିଲା ଆମର କଣ ହେଲା?
ହଁ, ଏମିତି।
ଚାଲ, ବାହାରେ ଭାଗ କରିକି ନେଇଯିବା 15 ଲକ୍ଷ।
ସାର୍, ଆମେ ଏଥର ଆସୁଛୁ।
ମୋବାଇଲ। ଆଁ? ପଳେଇବ?
ହଁ।
ସାର୍, ଆମେ ଆସୁଛୁ, ନମସ୍କାର। ସାର୍, ଆପଣ ଯଦି କହିବେ ମୁଁ କାଲି ସନ୍ଧ୍ୟାବେଳେ ପୁଣି ଆସିବି।
ନା, ମୁଁ ସନ୍ଧ୍ୟା ତମେ କାହିଁ ଯିବ? ତମେ ରହିଯାଉନ।
ନା, ସିଏ ରହିବାଟା ଫାଇନାଲ।
ଆଜି?
ନା।
ଆଉ?
ସିଏ ରହିବ, ଖାଲି କାମଟା ଆରମ୍ଭ ହେଇଯିବ।
ଆଜ୍ଞା ସାର୍, ଫିଲ୍ମଟା ଆରମ୍ଭ ହେଇଗଲେ ମୁଁ ଟୋଟାଲି ବେଡିଂ ଆଣିକି ଆପଣଙ୍କ ପାଖରେ ପକେଇ
ପକେଇଦେବ। ସାର୍, ଆମେ ଏଥର ଆସିଲୁ।
ହଁ।
ଏନେ ନେକେଡ଼ପୁ ପୁଞ୍ଜମ ପୁଞ୍ଜମ ପୂର୍ବା ପୁଞ୍ଜମ ପୁଞ୍ଜମ ପୂ। ସାର୍, କାଲି ସନ୍ଧ୍ୟାବେଳେ ବାଳକୁ ପଠେଇବେ।
ସାର୍, ଆମେ ଆସୁଛୁ, ବାଏ।
ଚାଲିଗଲା ରେ, ଚାଲିଗଲା ରେ। ଶଳା କ'ଣ ହେଇଛି ବେ ସେ ହିରୋଇନି? ହଁ ବେ, ଶଳା ଏଇ ହିରୋଇନି ଯଦି ଫିଲ୍ମ କରିବ, ଫିଲ୍ମଟା ଥରେ ହାଇଲାଇଟ୍ ହେଇଯିବ ବେ। ହଁ, ଶଳା ତୋ ବାପା ବାବା ବାହାଘର କାଲି।